ନମସ୍କାର। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ସଂକ୍ରାମକ ରୋଗ କିପରି ବ୍ୟାପିଥାଏ। ଓକେ, ଦେଖନ୍ତୁ, ସଂକ୍ରାମକ ରୋଗ ମିନ୍ସ ଯେକୌଣସି ବି ରୋଗ ହେଉ, ସେ ସଂକ୍ରାମକ ରୋଗ ହେଉ କି ଅଣସଂକ୍ରାମକ ରୋଗ ହେଉ, ତାର ସବୁ ଫ୍ୟାକ୍ଟର ଅଛି ବା ତାର ସବୁ କାରକ ଅଛି। ତ ସଂକ୍ରାମକ ରୋଗ କାରକ ଗୁଡ଼ିକ କ'ଣ କରନ୍ତି? ସେ ଗୋଟେ ୱେ ଖୋଜନ୍ତି, ଗୋଟେ ମାଧ୍ୟମ ଖୋଜନ୍ତି କି ଯାହାକୁ କିଛି ବି ହେଇଛି, ଯେମିତିକି ସଂକ୍ରାମକ ରୋଗ ଜଣକୁ ହେଇଛି, ତ ତା ପାଖରୁ କିଛି ଦିନ ରହିଲା ପରେ ସେ ଆଉ ଜଣଙ୍କ ପାଖକୁ କେମିତି ସେ ଯିବେ। ତ ଭିନ୍ନ ଭିନ୍ନ ମାଧ୍ୟମ ଏଠି ଅଛି। ତ ସେଥିପାଇଁ ଯେହେତୁ ସେମାନେ ଯାତାୟାତ କରିପାରୁଛନ୍ତି ଗୋଟିଏ ରୋଗ ଶରୀରରୁ ଆଉ ଗୋଟିଏ ଶରୀରକୁ ବା ଗୋଟିଏ ରୋଗୀର ଶରୀରକୁ ଆଉ ଏକ ସୁସ୍ଥ ଲୋକର ଶରୀରକୁ ଯାଇ ସେ କିଛି ଦିନ ଭିତରେ ତାକୁ ଅସୁସ୍ଥ କରାଇ ଦେଉଛନ୍ତି, ତାହେଲେ ଆମେ ତାକୁ ଏହାକୁ ଡିଆଁ ରୋଗ ମଧ୍ୟ କହୁଛେ ଏବଂ କମ୍ୟୁନିକେବଲ୍ ଡିଜିଜ୍ ବୋଲି ମଧ୍ୟ ଆମେ କହୁଛେ। ଓକେ, ଏଇସବୁ ରୋଗମାନେ ବା କାରକମାନେ କେମିତି ଯାଇପାରୁଛନ୍ତି ଦେଖନ୍ତୁ। ତ ଯେତେବେଳେ ଆମେ ଛିଙ୍କୁଛେ ଏବଂ କାଶୁଛେ, ତ ସେତେବେଳେ ଏମାନେ କ'ଣ କରନ୍ତି? ଆମ ଦେହରୁ ବାହାରିକି, ଲେଟ୍ ମୋତେ ଜ୍ୱର ହେଇଛି କି କିଛି ବି ହେଇଛି, ମୋତେ ସଂକ୍ରାମକ ରୋଗ ହେଇଛି, ତ ସିଏ ମୋ ଦେହରୁ ବାହାରିକି ଆଉ ଜଣଙ୍କ ଦେହକୁ, କି ଆପଣ ଯଦି ମୋ ସାମ୍ନାରେ ଅଛନ୍ତି, ତ ମୁଁ କାଶିଲା ବେଳେ ତ ସେ ବାୟୁମଣ୍ଡଳରେ ଭାସି ହୁଅନ୍ତି ଏବଂ ଆପଣଙ୍କ ସୁସ୍ଥ ଲୋକ ଶରୀରକୁ ବା ଆପଣଙ୍କ ଶରୀରକୁ ସେମାନେ ଚାଲିଯାଆନ୍ତି। କେମିତି ଯାଆନ୍ତି? କାହିଁକିନା ଯେତେବେଳେ ଆମେ ଛିଙ୍କୁଛେ ବା କାଶୁଛେ, ସେତେବେଳେ ଆମ ଦେହରେ ଥିବା ଅଣୁଜୀବ ଗୁଡ଼ିକ ବା ରୋଗୀ ଶରୀରରେ ଥିବା ଅଣୁଜୀବ ଗୁଡ଼ିକ ସେମାନେ ବାହାରକୁ ପଳାଇ ଆସନ୍ତି ଏବଂ ବାୟୁମଣ୍ଡଳରେ ଭାସନ୍ତି ଏବଂ ସୁସ୍ଥ ଲୋକର ସଂସ୍ପର୍ଶରେ ଆସିଲେ ସେମାନେ ତା ସଂସ୍ପର୍ଶକୁ ଯାଇ ତା ମାଧ୍ୟମ ତା ଦେହରେ ପଶି କ'ଣ କରନ୍ତି? ତାକୁ ରୋଗାଗ୍ରସ୍ତ କରାନ୍ତି। ଓକେ, ବର୍ତ୍ତମାନ ବାୟୁବାହିତ ରୋଗର କିଛି ଏକ୍ଜାମ୍ପଲ୍ ଦେଖିନେବା, ଯେମିତିକି ଇନଫ୍ଲୁଏଞ୍ଜା, ମିଳିମିଳା, ହାଡ଼ଫୁଟି, ଯକ୍ଷ୍ମା, ନିମୋନିଆ, ଶ୍ୱାସତନ୍ତ୍ର ସମ୍ପର୍କିତ ରୋଗକୁ ଆମେ କ'ଣ କହିଥାଉ? ଆମେ ବାୟୁବାହିତ ରୋଗ ବୋଲି ଆମେ କହିଥାଉ। କାହିଁକି କହିଥାଉ? ଦେଖନ୍ତୁ, ହାଡ଼ଫୁଟି, ମିଳିମିଳା ମୁଁ ଏଇ ଏକ୍ଜାମ୍ପଲ୍ରୁ ଆପଣଙ୍କୁ ବୁଝେଇଦେବି କି ଘରେ କାହାକୁ ହାଡ଼ଫୁଟି ଏବଂ ମିଳିମିଳା ହେଇଥିଲେ ତ ଆପଣ ଜାଣିଛନ୍ତି କି ଘରେ ତାକୁ ପୁରା ଗୋଟିଏ ମାନେ ରୁମ୍ରେ ବନ୍ଦ କରିକି ରଖିବା ପାଇଁ କୁହାଯାଏ ଏବଂ ତାକୁ ମାନେ ସବୁ ଫ୍ୟାସିଲିଟିଜ୍, ଓକେ, ତାକୁ ତ ଫାର୍ଷ୍ଟ କଥା ତ ତାକୁ ଗାଧୋଇବା ପାଇଁ 7-8 ଦିନ ଗାଧୋଇବା ପାଇଁ ମନା କରାଯାଇଥାଏ, କାହିଁକିନା ସେ ବାହାରକୁ ବାହାରି ପାରିବନି ତ ଗାଧୋଇବ କେମିତିକା? ଓକେ, ତ ଇଭେଞ୍ଚୁଆଲି ଯଦି ବି ଇନ୍ କେସ୍ ଆଜିକାଲି ରୁମ୍ ଭିତରେ ବାଥରୁମ୍ ହେଇଗଲାଣି, ତ ଫିର୍ ବି ତାକୁ ଗାଧୋଇବା ପାଇଁ ମନା କରାଯାଇଥାଏ, କାହିଁକିନା ସେ ଘାରେ ପାଣି ପଇଲେ ବା ଯାହା ବି ହେଇଥାଏ, ପାଣି ପଇଲେ ତ ସେ ଅଧିକ ଇନଫେକ୍ସନ୍ ହେବାର ଚାନ୍ସେସ୍ ଥାଏ। ଓକେ, ଲେଟ୍ ଇଟ୍। କିନ୍ତୁ କାହିଁକି ତାକୁ ମନା କରାଯାଇଥାଏ? କାହିଁକିନା ସିଏ ଯଦି ବାହାରକୁ ବାହାରୁଛି, ତାହେଲେ ତା ଦେହରେ ଥିବା ଭାଇରସ୍ ବା ଭୂତାଣୁ କ'ଣ କରିବ? ବାହାର ସଂସ୍ପର୍ଶରେ ଆସିବ ବା ବାୟୁମଣ୍ଡଳ ସଂସ୍ପର୍ଶରେ ଆସିବ, ଯାହାଫଳରେ ବାୟୁମଣ୍ଡଳ ସଂସ୍ପର୍ଶରେ ଯଦି ଭାଇରସ୍ ଆସୁଛି, ତାହେଲେ ତା ଶରୀର ତ ଏକରେ ରୋଗାଗ୍ରସ୍ତ ହେଇସାରିଛି, ପ୍ଲସ୍ ଯିଏ ବି ସୁସ୍ଥ ଲୋକ ଅଛନ୍ତି ତାଙ୍କ ଘରେ ୟା ତାଙ୍କ ଗାଁରେ, ତ ସେମାନଙ୍କୁ ମଧ୍ୟ ଆକ୍ରାନ୍ତ କରିବାର ଚାନ୍ସେସ୍ ବହୁତ ଥାଏ। ତ ସେଥିପାଇଁ ଏଇସବୁ କ୍ଷେତ୍ରରେ ତାକୁ କ'ଣ କରାଯାଏ? ତାକୁ ଗୋଟିଏ ରୁମ୍ରେ ହିଁ ବନ୍ଦ କରିକି ରଖାଯାଏ। ଓକେ, କହିପାରିବା କି ବାୟୁବାହିତ ରୋଗ ଯେତେ ବି ଅଛି, ଘନ ଜନବସତି ଅଞ୍ଚଳରେ କ'ଣ ହେଇଥାଏ? ଇଏ ଅଧିକ ପ୍ରସାର କରିପାରିଥାଏ। କାହିଁକି ଅଧିକ ପ୍ରସାର କରିପାରିଥାଏ? ଯଦି ଆପଣଙ୍କ ଘରେ ମାନେ ଦୁଇ ତିନୋଟି ରୁମ୍ରେ ଯଦି ଆପଣ 10-15 ଜଣ ରହୁଛନ୍ତି, ତାହେଲେ ତ ଡେଫିନେଟଲି ସିଏ ପିଲା ପାଇଁ ଯାହାକୁ ରୋଗ ହେଇଛି, ତ ସେ ପିଲା ପାଇଁ ମାନେ ଗୋଟେ ସ୍ୱତନ୍ତ୍ର ଆପଣଙ୍କୁ ରୁମ୍ ମିଳିପାରିବ ନାହିଁ, ଯାହାଫଳରେ ତାକୁ କେଉଁଠି ଗୋଟେ ଆଡ଼ଜଷ୍ଟ କରିକି ରଖିବେ, ତାକୁ ପ୍ରପର୍ ଏରିଆ ମିଳିପାରୁନଥିବ କି ସେ ଆସ୍ତେ ଆସ୍ତେ ବାହାରକୁ ବି କେତେବେଳେ ପଳେଇ ଆସୁଥିବ, କାହିଁକି ନା ତାକୁ ସେତିକି ଫ୍ୟାସିଲିଟିଜ୍ ମିଳିପାରୁନଥିବ। ତ ସେଥିପାଇଁ କ'ଣ ହେବ? ଆସ୍ତେ ଆସ୍ତେ ଇଏ ଲୋକଙ୍କ ସଂସ୍ପର୍ଶରେ ଆସିବ, ତ ଯାହାଫଳରେ ଅଧିକ ଲୋକଙ୍କୁ ଜଲ୍ଦି ଜଲ୍ଦି ଆକ୍ରାନ୍ତ କରିଥାଏ। ଦେଖିବା କେତେକ ରୋଗ ଜଳ ମାଧ୍ୟମରେ ମଧ୍ୟ ବ୍ୟାପିଥାଏ। ଉଦାହରଣ ହଇଜା। ହଇଜା କେମିତି ବ୍ୟାପିଥାଏ? ରୋଗୀର ମଳମୂତ୍ରରୁ ହିଁ ବ୍ୟାପିଥାଏ। ଲେଟ୍ ରୋଗୀର ମଳମୂତ୍ର ଲାଗିଥିବା ଲୁଗାପଟାକୁ ଯଦି ଆମେ ସର୍ବସାଧାରଣ ପୋଖରୀରେ, ଓକେ, ଲେଟ୍ ଆମ ଗାଁରେ ଗୋଟେ ପୋଖରୀ ଅଛି, ମନ୍ଦିର ପୋଖରୀ, ତ ଆମେ ନେଇକି ସେଠି କ'ଣ କରିବା? ଆମେ ତାକୁ ସଫା କରୁଛେ, ତ ସେଇ ପୋଖରୀର ଜଳକୁ ଆଣିକି ବହୁତ ଲୋକ ୟୁଜ୍ କରୁଛନ୍ତି, ତ ତାଙ୍କୁ ମଧ୍ୟ ହେବ। ତାପରେ ବି ଆଗରୁ ଯେତେବେଳେ ଲାଟ୍ରିନ୍ର ସୁବିଧା ନଥିଲା, ବର୍ତ୍ତମାନ ତ ପାଇଖାନା, ସରକାରୀ ପାଇଖାନା ଆମକୁ ମିଳିଯାଇଛି, କିନ୍ତୁ ଆଗରୁ ଯେତେବେଳେ ମିଳିନଥିଲା, ମୁଁ କହୁଛି ମାନେ ମେ ବି 20 ବର୍ଷ ତଳ ୟା 25 ବର୍ଷ ତଳର କଥା, ସେତେବେଳେ ଗାଁରେ ମାନେ ଗୋଟିଏ ଗୋଟିଏ ଗାଁ ପୁରା ହଇଜାରେ ଆକ୍ରାନ୍ତ ହେଇଯାନ୍ତି। କେମିତି ହେଇଯାନ୍ତି? କାହିଁକିନା ଲୋକମାନେ ପୋଖରୀ ହୁଡ଼ାରେ ମଳତ୍ୟାଗ କରିବାକୁ ଯାଆନ୍ତି, ତ ସିଏ ପୋଖରୀ ହୁଡ଼ାର ପାଣି ଆରାମସେ ଆସିକି, ତ ଆପଣ ଜାଣିଥିବେ କି ଡ୍ରେନେଜ୍ ସିଷ୍ଟମ୍ କେମିତିକା, ଉପର ପାଣି ସବୁ ଆସିକି ପୋଖରୀରେ ରହିକି ସେ ଷ୍ଟୋରେଜ୍ ହେଇଯାଏ, ତ ଯାହାଫଳରେ ପୁଣି ସେଇ ପାଣିକୁ ନେଇକି ଲୋକମାନେ ୟୁଜ୍ କରନ୍ତି, ଯାହାଫଳରେ ଗୋଟିଏ ଗୋଟିଏ ଗାଁ ପୁରା ହଇଜାରେ ଆକ୍ରାନ୍ତ ହେଇଯାଆନ୍ତି। ଯେତେବେଳେ ବି ଆପଣ ଏମିତି ଯଦି ବି ଆପଣଙ୍କ ଏରିଆରେ ସେସବୁ ଫେସିଲିଟିଜ୍ ନାହିଁ, ପୋଖରୀର ପାଣି ୟୁଜ୍ କରୁଛନ୍ତି, ଫିର୍ ବି ଆପଣ ତାକୁ ଭଲ ଭାବରେ ଫୁଟେଇକି ୟୁଜ୍ କରନ୍ତୁ। ଓକେ, ବା ସଂସର୍ଗ ଦ୍ୱାରା କିଛି ରୋଗ ବ୍ୟାପିଥାଏ, ତାକୁ ମଧ୍ୟ ଆମେ ଦେଖିବା। ସଂସର୍ଗ ମିନ୍ସ ଡାଇରେକ୍ଟ କଣ୍ଟାକ୍ଟରେ। ତ ଏଥିରେ ମଧ୍ୟ କ'ଣ ହେଇଥାଏ? ଅଣୁଜୀବମାନେ ଆରାମସେ ରୋଗୀ ଶରୀରରୁ ବାହାରନ୍ତି ଏବଂ ଅନ୍ୟ ସୁସ୍ଥ ଲୋକର ଶରୀରରେ ପ୍ରବେଶ କରନ୍ତି। ଯେମିତିକି ଯାଦୁ କାଛୁ। ତ ଯେତିକି ସ୍କିନ୍ ଡିଜିଜ୍ ଆପଣ ଅଛନ୍ତି, ତ ଆପଣ ଦେଖିବେ କି କ'ଣ ହେଇଥାଏ, ତ ଆପଣ ତା ପାଖରେ ଜାଣତରେ ହେଉ କି ଅଜାଣତରେ ହେଉ ଆପଣ ରହିଥାନ୍ତି, ତ ଯାହାଫଳରେ ସେ ଆପଣଙ୍କୁ ଡାଇରେକ୍ଟ କଣ୍ଟାକ୍ଟରେ ଆସି କ'ଣ ହେଇଥାଏ, ସେ ଆପଣଙ୍କୁ ରୋଗାଗ୍ରସ୍ତ କରାଇଥାଏ ବା ସେ ରୋଗଟି ଆପଣ ଅଣୁଜୀବଟି ତା ଦେହରୁ ବାହାରିକି ଆପଣଙ୍କ ଦେହରେ ରହିଯାଇଥାଏ। ଏବଂ ସେମିତି ଯକ୍ଷ୍ମା ଏବଂ କୁଷ୍ଠ ଇଏ ଇନଡାଇରେକ୍ଟଲି କଣ୍ଟାକ୍ଟରେ ଆସିଲେ ଇଏ ସବୁ ମଧ୍ୟ ହେବାର ଚାନ୍ସେସ୍ ମଧ୍ୟ ଥାଏ। ଏପରିକି ଏଡ୍ସ, ଯଦି ଗୋଟିଏ ମାଆକୁ ଏଡ୍ସ ହେଇଛି, ତାହେଲେ ଆପଣ ଦେଖିବେ କି ଜନ୍ମିତ ପିଲାକୁ ମଧ୍ୟ ଏଡ୍ସ ହେବାର ଚାନ୍ସେସ୍ ବହୁତ ଥାଏ। ତ ସେଥିପାଇଁ ବି ଯେଉଁମାନଙ୍କୁ ଏଡ୍ସ ହେଇଥାଏ, ତ ଡକ୍ଟରମାନେ ପରାମର୍ଶ ଦିଅନ୍ତି କି ସେମାନଙ୍କୁ ପ୍ରେଗନେଣ୍ଟ ନ ହେବା ପାଇଁ, କାହିଁକିନା ଜନ୍ମିତ ଶିଶୁକୁ ଯଦି ଏଡ୍ସ ହେଇଗଲା ତ ବହୁତ ପ୍ରୋବ୍ଲେମ୍ ହେଇଥାଏ। କି କେବଳ ମନୁଷ୍ୟ ନୁହଁ କି ଯେ ମନୁଷ୍ୟ ଟୁ ମନୁଷ୍ୟ କଣ୍ଟାକ୍ଟରେ ଆସିକି କି ମନୁଷ୍ୟ ଶରୀରରୁ କେବଳ ମନୁଷ୍ୟ ଶରୀରକୁ ରୋଗ ହିଁ ଯାଉଛି, ସେମିତି ନୁହଁ। ଏଠି ମଧ୍ୟ ପ୍ରାଣୀମାନଙ୍କ ଶରୀରରୁ ମଧ୍ୟ ରୋଗ ମନୁଷ୍ୟ ଶରୀରକୁ ମଧ୍ୟ ଯାଉଛି। କେମିତି ଯାଉଛି? କାହିଁକିନା ଆପଣ ଜାଣିଥିବେ କି ମଶା, ମାଛି, ତ ସେମାନେ କ'ଣ କରନ୍ତି? ଆପଣ ଜାଣିଥିବେ ମାଛିର ଏକ୍ଜାମ୍ପଲ୍ ଆପଣ ପ୍ରାୟ 6 କ୍ଲାସ୍ରେ ଆପଣ ପଢ଼ିଥିବେ। ତ କ'ଣ ହୁଏ, ସବୁବେଳେ ଘୋଡ଼ଣୀ ରଖିବା ପାଇଁ କୁହନ୍ତି। କାହିଁକି କୁହନ୍ତି? କାହିଁକିନା ମଶା ଯେତେବେଳେ ମଶା ସରି ମାଛି କେଉଁଠି ବସୁଛି ତାର କିଛି ଗ୍ୟାରେଣ୍ଟି ନାହିଁ। ସେ କେଉଁଠି ରୋଗୀ ଶରୀରରେ ବସୁଛି କି କେଉଁଠି କିଏ ମଳତ୍ୟାଗ କରିକି ବସୁଛି, କେଉଁଠି କି ସେ ଡ୍ରେନ୍ ଉପରେ ବସୁଛି, କେଉଁଠି ବସୁଛି ତାର କିଛି ଗ୍ୟାରେଣ୍ଟି ନାହିଁ। ତ ସିଏ ଆସି କ'ଣ କରେ, ଆପଣଙ୍କ ଖାଦ୍ୟ ଉପରେ ବସିଯାଏ। ତା ଗୋଡ଼ରେ ଲାଗିଥିବା ଯାହା ବି ସେ ନେଇକି ଆସିଥାଏ ଦୂଷିତ ଜିନିଷ, ତ ସେ ଆପଣଙ୍କ ଖାଦ୍ୟରେ ଛାଡ଼ିକି ଦେଇଯାଏ। ଯେତେବେଳେ ଖାଦ୍ୟରେ ଛାଡ଼ି ଦେଇ ଯାଉଛି, ତ ସେ ଖାଦ୍ୟକୁ କିଏ ଗ୍ରହଣ କରନ୍ତି? ଆମେ ବା ସୁସ୍ଥ ଲୋକମାନେ ଗ୍ରହଣ କରନ୍ତି, ଯାହାଫଳରେ ସେଠିକାର ପରିବେଶରେ ଯାହା ବି ପ୍ରଦୂଷିତ ଥାଏ, ତ ତାକୁ ଆମେ ଗ୍ରହଣ କଲା ପରେ ଆମେ ମଧ୍ୟ ରୋଗାଗ୍ରସ୍ତ ହେଇଥାଉ। ଯଦି ମଶାର ଏକ୍ଜାମ୍ପଲ୍ ନେବା, ତ ମଶା ଭିତରେ ଯାଏ ମାଇ ଏନୋଫିଲିସ୍ ମଶା ଏବଂ ମାଇ କ୍ୟୁଲେକ୍ସ ମଶା। ତ ସେମାନେ କ'ଣ କରନ୍ତି? ମଶାମାନେ ଆପଣ ଜାଣିଥିବେ କି ନିଜ ଖାଦ୍ୟ ଏବଂ ନିଜ ପିଲା ଜନ୍ମ କରିବା ପାଇଁ ବା ଅଣ୍ଡା ଦେବା ପାଇଁ ସେମାନେ କ'ଣ କରନ୍ତି? ସେମାନେ ରକ୍ତର ଆବଶ୍ୟକତା କରନ୍ତି। କାହିଁକିନା ଆପଣ ସବୁବେଳେ ମଶାକୁ ଆପଣ ମଶା ଯଦି କାନ୍ଥରେ ବି ବସିଥିବ, ଆପଣ ତାକୁ ଦେଖିବେ, ଆପଣ ତାକୁ ମାରିଦେବେ, ତା ଦେହରୁ ରକ୍ତ ହିଁ ବାହାରିବ ହିଁ ବାହାରିବ। କାହିଁକିନା ସେମାନେ ରକ୍ତ ହିଁ ତାଙ୍କର ଗୋଟିଏ ମାତ୍ର ଖାଦ୍ୟ। ତ ସେମାନେ କ'ଣ କରନ୍ତି? ଲେଟ୍ ସେ ଏକ ରୋଗୀଙ୍କ ଦେହରେ ଯାଇକି ବସୁଛନ୍ତି, କିଛି ରକ୍ତ ଆଣିଛନ୍ତି ଏବଂ ତା ସହିତ ସେ ଆସି ଏକ ସୁସ୍ଥ ରୋଗୀର ଶରୀରରେ ସେ ମାନେ ପୁଣି ରକ୍ତ ନେବା ପାଇଁ ଚେଷ୍ଟା କରୁଛନ୍ତି। ତ ଯାହାଫଳରେ ରୋଗୀ ଶରୀରରୁ ଆସିଥିବା ଭାଇରସ୍ କିମ୍ବା ବୀଜାଣୁ କ'ଣ ହୁଏ, ଆମ ଶରୀରରେ ସେ ମଧ୍ୟ ପ୍ରବେଶ କରିଯାଇଥାଏ, ଯାହାଫଳରେ ଆମେ କହିପାରିବା କି ରୋଗୀଟି ତ ଡେଫିନେଟଲି ରୋଗୀ ତ ଆକ୍ରାନ୍ତ ହେଇଛି, ତା ଫଳରେ ଏକ ସୁସ୍ଥ ଲୋକ ବି ମଧ୍ୟ ଆକ୍ରାନ୍ତ ହେଲା। ତେଣୁ ଆମେ ଏଠି ପ୍ରାଣୀମାନଙ୍କୁ ମଧ୍ୟ ରୋଗବାହକ ମଧ୍ୟ ଆମେ କହିପାରିବା। ଓକେ, ଡିସ୍କସନ୍ କରିବା ରୋଗର ଉତ୍ପତ୍ତିରେ ନିର୍ଦ୍ଦିଷ୍ଟ ଅଙ୍ଗ ଓ ଟିସୁର ସମ୍ପୃକ୍ତି ବିଷୟରେ ଆମେ ଡିସ୍କସନ୍ କରିବା। ମାନେ ଏଠି ଯେଉଁ ବି ରୋଗ ହେଉଛି ବା ଯାହୁଥିରେ ଆମେ ଆକ୍ରାନ୍ତ ହେଉଛେ, ବହୁତ ରୋଗର ନାଁ ଆମେ ଦେଖିଛନ୍ତି, ତ ସେ ରୋଗର ଆକ୍ଚୁଆଲି ସେ କେଉଁଠିକି ଡାଇରେକ୍ଟ ଆକ୍ରାନ୍ତ କରୁଛି ଏବଂ ସେ କାହା ମାଧ୍ୟମ ଦେଇ ପ୍ରବେଶ କରୁଛି ଏବଂ ସେ ଆମ କେଉଁ ଅଙ୍ଗକୁ ବା କେଉଁ ଟିସୁକୁ ସେ ଆକ୍ରାନ୍ତ କରୁଛି, ଆମେ ସେ ବିଷୟରେ ଡିସ୍କସନ୍ କରିବା। ଓକେ, ଦେଖନ୍ତୁ, ଏଠି ଯେକୌଣସି ରୋଗ ବି ହେଉ, ତ ସେ ଭିନ୍ନ ଭିନ୍ନ ମାଧ୍ୟମରେ ପ୍ରବେଶ କରିଥାଏ ଏବଂ ଭିନ୍ନ ଭିନ୍ନ ଅଙ୍ଗକୁ ମଧ୍ୟ ସେ ଆକ୍ରାନ୍ତ କରେଇଥାଏ। ଯେମିତିକି ଉଦାହରଣ ସ୍ୱରୂପ ଆମେ ଦେଖିବା କି ଫାଷ୍ଟ ଉଦାହରଣରେ ଆପଣଙ୍କର ଯକ୍ଷ୍ମା ଦେଇଛି। ଓକେ, ଯକ୍ଷ୍ମା ମିନ୍ସ ଟିବି, ଯାହାକୁ ଆମେ ଟ୍ୟୁବରକୁଲୋସିସ୍ ବୋଲି ଆମେ କହିଥାଉ। ଓକେ, ତ ସିଏ କ'ଣ କରିଥାଏ? ତାର ଯେତିକି ବି ଅଣୁଜୀବ ଅଛନ୍ତି, ସିଏ ଆମ ଶ୍ୱାସ ବାୟୁ ଦ୍ୱାରା ପଶିଥାଏ। ଯେତେବେଳେ ଆମେ ଶ୍ୱାସ ନେଉଛେ, ତ ସେତେବେଳେ ସେ ଆମ ଶରୀରକୁ ପ୍ରବେଶ କରିଥାଏ। ଯେତେବେଳେ ଶ୍ୱାସ ଦ୍ୱାରା ଆମ ପ୍ରବେଶ କରୁଛି, ତ ସିଏ ଯାଇକି କାହାକୁ ଆକ୍ରାନ୍ତ କରିଥାଏ? ଆମ ଫୁସଫୁସକୁ ସେ ଆକ୍ରାନ୍ତ କରେଇଥାଏ, ଯାହାଫଳରେ ଆମେ ଜାଣିଥାଉ କି ଆମକୁ ଟିବି ହେଇଛି ବୋଲି। ଯେତେବେଳେ ଆମ ଫୁସଫୁସ ଆକ୍ରାନ୍ତ ହେଇଥାଏ ଯକ୍ଷ୍ମା ରୋଗର ଅଣୁଜୀବ ଦ୍ୱାରା, ଆମେ ସେତେବେଳେ ଜାଣିଥାଉ କି ଆମକୁ ଟିବି ହେଇଛି ବା ଟ୍ୟୁବରକୁଲୋସିସ୍ ହେଇଛି ବୋଲି। ସେମିତି ଆମେ ଯଦି ଟାଇଫଏଡ଼୍ ଜ୍ୱର ଆମକୁ କେମିତିକା ହେଇଥାଏ, ତା ଅଣୁଜୀବ ଗୁଡ଼ିକ ଆମ ପାଟି ଦେଇ ଆକ୍ରାନ୍ତ କରେଇଥାନ୍ତି। କାହାକୁ ଆକ୍ରାନ୍ତ କରେଇଥାନ୍ତି? ଆମ ଅନ୍ତନାଳୀରେ ସେମାନେ ପ୍ରବେଶ କରିଥାନ୍ତି ଏବଂ ସେ ଆମ ଅନ୍ତନାଳୀକୁ ସେ ଆକ୍ରାନ୍ତ କରେଇଥାନ୍ତି, ଯାହାଫଳରେ ଆମେ ଜାଣିଥାଉ କି ଆମକୁ ଟାଇଫଏଡ଼୍ ରୋଗ ହେଇଛି ବା ଟାଇଫଏଡ଼୍ ରୋଗର ସୃଷ୍ଟି ହେଇଛି। ତ ଦେଖନ୍ତୁ, ବାରମ୍ବାର ବହୁତ କୋଶ୍ଚିନ୍ ଆସିଥାଏ। ମୁଁ ପ୍ରଥମ କ୍ଲାସ୍ରୁ କହିଛି କି ଏଇ ଟପିକ୍ରୁ ଆପଣଙ୍କୁ ବହୁତ ଭଲ ଭଲ କୋଶ୍ଚିନ୍ ବନିପାରେ। ବେଳେବେଳେ ବି ପଚାରିଦେବ କି ଯକ୍ଷ୍ମା କାହା ଦ୍ୱାରା, କେଉଁ ଆମ ଅଙ୍ଗକୁ, କେଉଁ ଅଙ୍ଗକୁ ଆମକୁ ଆକ୍ରାନ୍ତ କରିଥାଏ, ଟାଇଫଏଡ଼୍ କେଉଁ ଅଙ୍ଗକୁ ଆକ୍ରାନ୍ତ କରିଥାଏ, HIV କେଉଁ ଅଙ୍ଗକୁ ଆକ୍ରାନ୍ତ କରିଥାଏ, ଏସବୁ ମଧ୍ୟ ଆମକୁ ପଚାରିପାରେ। ଓକେ, ବର୍ତ୍ତମାନ ଆମେ ଏମିତି କିଛି ଅଣୁଜୀବ ବା ମାଇକ୍ରୋ ଅର୍ଗାନିଜିମ୍ କଥା ଦେଖିବା, ଯିଏକି ଡାଇରେକ୍ଟଲି ଆମ ଶରୀରକୁ ପ୍ରବେଶ କରିପାରନ୍ତି ନାହିଁ। ଓକେ, ତାଙ୍କୁ କିଛି ମାଧ୍ୟମ ଦରକାର ସେ ଆମ ଶରୀରରେ ପ୍ରବେଶ କରିବା ପାଇଁ। ଯେମିତିକି ଆମେ ଏକ୍ଜାମ୍ପଲ୍ ନେବା HIV। Okay, HIV ର ଫୁଲ୍ ଫର୍ମ କ'ଣ ହେଉଛି? Human immuno deficiency virus. Okay, ତାର ଭାଇରସ୍ କ'ଣ କରନ୍ତି? ଆମ ଲସିକା ଗ୍ରନ୍ଥି, ଯାହାକୁ ଲିମ୍ଫ ନୋଡ୍ସ ବୋଲି ଆମେ କହିଥାଉ, ତ ତା ମାଧ୍ୟମ ଦେଇକି ସେ ପ୍ରବେଶ କରିଥାନ୍ତି, ଯାହାଫଳରେ ଲିମ୍ଫ ନୋଡ୍ସ ମାଧ୍ୟମରେ ହିଁ ସେ କ'ଣ କରନ୍ତି? ଆମ ଶରୀରରେ ସେ ସଞ୍ଚରିତ ହୋଇଥାନ୍ତି। ଓକେ, ତା ସହିତ ମ୍ୟାଲେରିଆ କଥା ଯଦି ଦେଖିବା, ମ୍ୟାଲେରିଆର ଯେଉଁ ମାଇକ୍ରୋ ଅର୍ଗାନିଜିମ୍ ଅଛନ୍ତି, ସେ କେମିତି ପ୍ଲାଜମୋଡ଼ିୟମ୍ ମଶା କାମୁଡ଼ିବା ଦ୍ୱାରା ହିଁ ସେ ଆମ ଶରୀରରେ ପ୍ରବେଶ କରିଥାନ୍ତି। ଓକେ, ସେ ଡାଇରେକ୍ଟଲି ପ୍ରବେଶ କଲେନି, କାହା ଦ୍ୱାରା ପ୍ରବେଶ ହେଲେ? ମଶା ଦ୍ୱାରା ପ୍ରବେଶ ହେଲେ। କେଉଁ ଭଳିଆ ମଶା ଦ୍ୱାରା? ପ୍ଲାଜମୋଡ଼ିୟମ୍ ମଶା ଦ୍ୱାରା ସେମାନେ ଆମ ଶରୀରରେ ପ୍ରବେଶ ହେଲେ ଏବଂ ସେ ପ୍ରବେଶ କରିକି କ'ଣ କରେ? ଆମ ଶରୀରର ଯକୃତରେ ସେ ଯାଇକି ଆଟାକ୍ କରିଥାଏ। ଯକୃତ ପରେ ପରେ କ'ଣ ହେଇଥାଏ? ଆମ ଆରବିସିକୁ ସେ ଆକ୍ରାନ୍ତ କରିଥାଏ। RBC means red blood ସେଲ୍କୁ ସେ ଆକ୍ରାନ୍ତ କରିଥାଏ, ଯାହାକୁ ଆମେ କ'ଣ କହିଥାଉ? ଲୋହିତ ରକ୍ତ କଣିକାକୁ ସେ ଆକ୍ରାନ୍ତ କରିଥାଏ। ଯାହାଫଳରେ ଧୀରେ ଧୀରେ ସେଇ ମଶା କାମୁଡ଼ିବାରୁ ଆମକୁ କ'ଣ ହେଇଥାଏ? ମସ୍ତିଷ୍କ ଜ୍ୱର, ଯାହାକୁ ଆମେ ବ୍ରେନ୍ ମ୍ୟାଲେରିଆ ମଧ୍ୟ ଆମେ କହିଥାଉ, ତ ସିଏ ମଧ୍ୟ ହେଇଥାଏ। କାହିଁକିନା ବ୍ରେନ୍ ମ୍ୟାଲେରିଆର ଅଣୁଜୀବ କ'ଣ ହେଇଥାଏ? ଆମ ମସ୍ତିଷ୍କକୁ ମଧ୍ୟ ସେ ଆକ୍ରାନ୍ତ କରେଇ ଦେଇଥାଏ। କାହିଁକି କରେଇ ଦେଇଥାଏ? କାହିଁକିନା ପ୍ଲାଜମୋଡ଼ିୟମ୍ ମଶା ଆମକୁ କାମୁଡ଼ିଲା, ଆମକୁ ଯେଉଁ ହାଲକା ଜ୍ୱର ହେଲା, ଆମେ ଜାଣିପାରିଲେ ନାହିଁ ସେ ମ୍ୟାଲେରିଆ ଜ୍ୱର ଆମକୁ ହେଇଛି ବୋଲି। ଓକେ, ଆମେ ଦେଖିବା ଶରୀରରେ ଅଣୁଜୀବମାନେ ଯେତେବେଳେ ପ୍ରବେଶ କରନ୍ତି ବା ବିଭିନ୍ନ ବିଭିନ୍ନ ପ୍ରକାର ଅଙ୍ଗମାନଙ୍କରେ ପ୍ରବେଶ କରନ୍ତି, ସେତେବେଳେ ସେମାନଙ୍କର ଲକ୍ଷଣ କେମିତି ଥାଏ? ତ ସ୍ୱାଭାବିକ ରହିବ କି ସେମାନଙ୍କର ଲକ୍ଷଣ ଚେଞ୍ଜ ହେବ। ଓକେ, ତ ଯେମିତିକି ମୁଁ କହିବି କି ଫୁସଫୁସ ଯେତେବେଳେ ଆକ୍ରାନ୍ତ ହୁଏ ବା ଫୁସଫୁସକୁ ଯେତେବେଳେ ରୋଗମାନେ ଆକ୍ରାନ୍ତ କରନ୍ତି ବା ଅଣୁଜୀବମାନେ ଆକ୍ରାନ୍ତ କରନ୍ତି, ସେତେବେଳେ ସାମାନ୍ୟ କାଶ ଓ ଶ୍ୱାସ ସମସ୍ୟା ଆମକୁ ଦେଖାଯାଇପାରେ। ଓକେ, ସେମିତି ଯେତେବେଳେ ଯକୃତକୁ ଯେତେବେଳେ ବା ଲିଭରକୁ ଯେତେବେଳେ ଆକ୍ରାନ୍ତ କରାଯାଉଛି, ସେତେବେଳେ ଜଣ୍ଡିସର ସମସ୍ୟା ମଧ୍ୟ ବା ଜଣ୍ଡିସରେ ଆମେ ପଡ଼ିବାର ସମ୍ଭାବନା ମଧ୍ୟ ରହିଥାଏ। କିନ୍ତୁ ଆପଣଙ୍କ ମନକୁ ଏଇଠି କୋଶ୍ଚେନ୍ ଆସୁଥିବ କି କ'ଣ ମାନେ ଯେତେ ବି ରୋଗରେ ଅଛନ୍ତି, ଲେଟ୍ ଜଣେ ରୋଗରେ ଅଛନ୍ତି, ଆମେ ଯେତେ ବି ସଂସ୍ପର୍ଶରେ ଆସୁଛନ୍ତି, ଲେଟ୍ 100 ଜଣ 50 ଜଣ ସଂସ୍ପର୍ଶରେ ଆସୁଛନ୍ତି, କ'ଣ ସମସ୍ତଙ୍କୁ ହେବାର ଚାନ୍ସେସ୍ ଅଛି? ନାଇଁ, କେବେ ବି ନୁହଁ। କାହିଁକିନା ଦେଖନ୍ତୁ, କରୋନା ଭାଇରସ୍ ବର୍ତ୍ତମାନ ଆସିଥିଲା ବା ବର୍ତ୍ତମାନ କହିଲେ ଚାଲିଛି, ତ ସମସ୍ତଙ୍କୁ କ'ଣ ଆକ୍ରାନ୍ତ ହେଇଛି କି? ନାଇଁ, ସମସ୍ତଙ୍କୁ ଆକ୍ରାନ୍ତ ହେଇନି। କାହିଁକିନା ଇଏ ଆମ ବଡ଼ିର ପ୍ରତିରୋଧକକାରୀ ଶକ୍ତି ଉପରେ ମଧ୍ୟ ଡିପେଣ୍ଡ କରୁଛି, ଯାହାକୁ ଆମେ ଇମ୍ୟୁନିଟି ପାୱାର ବୋଲି ମଧ୍ୟ ଆମେ କହୁଛେ। ଯାହାର ଇମ୍ୟୁନିଟି ପାୱାର ଯେତେ ଷ୍ଟ୍ରଙ୍ଗ ଥିବ, ତ ସେତେ ଅଣୁଜୀବକାରୀ ମାନେ କାହିଁକିନା ତାର ଯେଉଁ ଅଣୁଜୀବକାରୀଙ୍କୁ ମାନେ ବା ମାଇକ୍ରୋ ଅର୍ଗାନିଜିମକୁ ସେ ନଷ୍ଟ କରିବାର କ୍ଷମତା ସେତେ ସେ ରଖୁଥିବ। ଆଉ ଯାହା ଦେହରେ ଯେତେ ମାଇକ୍ରୋ ଅର୍ଗାନିଜିମ୍ ବା ଅଣୁଜୀବ ଗୁଡ଼ିକ କମ୍ ରହିବେ, ସେତେ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ମଧ୍ୟ କମ୍ ରହିବ। ଯେତେ ବେଶୀ ରହିବ, ତ ଆକ୍ରାନ୍ତ ହେବାର ସମ୍ଭାବନା ମଧ୍ୟ ବେଶୀ ରହିବ। କିନ୍ତୁ ଇନ୍ the AIDS ରୋଗୀମାନଙ୍କ କେସ୍ରେ କ'ଣ ହେଇଥାଏ? ତାଙ୍କ ପାଖରେ ଇଏ ଇମ୍ୟୁନିଟି ପାୱାର ନଥାଏ, ତ ଯାହାଫଳରେ ତାଙ୍କୁ ଯେତେ ବି ଅଣୁଜୀବମାନେ ଆକ୍ରାନ୍ତ ଜଲ୍ଦି କରନ୍ତି, କାହିଁକିନା ତାଙ୍କ ପାଖରେ ଯେଉଁ ଅଣୁଜୀବ ଗୁଡ଼ିକ ମାରିବା ପାଇଁ କୌଣସି ରକ୍ଷା ନଥାଏ ବା ପ୍ରତିରକ୍ଷା ତାଙ୍କ ପାଖରେ ନଥାଏ, ଯାହାଫଳରେ ସେମାନଙ୍କୁ ଯାହା ବି ରୋଗ ଆକ୍ରାନ୍ତ କରାଇଥାଏ, ତ ବହୁତ ଜଲ୍ଦି ଜଲ୍ଦି ତାଙ୍କ ପାଖରେ ଅଧିକ ମାନେ କ'ଣ ହେଇଥାଏ, ତାର ରୋଗୀଟି ବହୁତ ଜଲ୍ଦି ଜଲ୍ଦି ଆକ୍ରାନ୍ତ ହେଇଥାଏ। In the case of AIDS କଥା ବା କହୁଛି ମୁଁ, HIV patient କଥା ମୁଁ କହୁଛି। ଓକେ, ଯେତେ ବି ଅଛି, ଯାହା ବି ଆକ୍ରାନ୍ତ କରିବ, ସାଙ୍ଗେ ସାଙ୍ଗେ ସେମାନଙ୍କର ସାଇଡ଼୍ ଇଫେକ୍ଟ ଦେଖାଦେଇ ଦେବ। ଓକେ, ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା 5.7, ଯାହାକି ଆମେ ଚିକିତ୍ସା ବିଧି ବିଷୟରେ ପଢ଼ିବା, ଯାହାକୁ ଆମେ ସଂକ୍ରାମକ ରୋଗର ଚିକିତ୍ସା ବିଧି ବିଷୟରେ ଆମେ ଜାଣିବା, ଯାହାକୁ ପ୍ରିନ୍ସିପଲ୍ ଅଫ୍ ଟ୍ରିଟମେଣ୍ଟ ବୋଲି ଆମେ କହୁଛେ। ଏବଂ ତା ସହିତ ଆମେ ରୋଗ ପ୍ରତିରୋଧକ ବ୍ୟବସ୍ଥା ମଧ୍ୟ ଦେଖିବା କି ରୋଗ ପ୍ରତିରୋଧକ ବ୍ୟବସ୍ଥା କେମିତି କ'ଣ ବଢ଼ାଯାଇପାରିବ, ତ ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। ପୁଣି ଆପଣଙ୍କ ସହିତ ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening, have a great day.